ଘୁଞ୍ଚୁଛି ତାରିଖ, ବଢୁଛି ଅନିଶ୍ଚିତତା। ସ୍କୁଲ କଲେଜ ଖୋଲିବା ନେଇ ପୁଣି ଆଶଙ୍କାରେ ଛାତ୍ରଛାତ୍ରୀ, ଅଭିଭାବକ। କେନ୍ଦ୍ରର ସିଗ୍ନାଲ ପୂର୍ବରୁ ଜାନୁଆରୀରେ ସ୍କୁଲ ଖୋଲିବା ଆଶା ବୋଲି କହି ଅଡୁଆରେ ପଡ଼ିଛନ୍ତି ବିଭାଗୀୟ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ପରେ ନିଷ୍ପତ୍ତି ନିଆଯିବ। ଶିକ୍ଷକ ସଂଘ କହିଛି, ଏହା ସରକାରଙ୍କ ବିଭାଗ ଭିତରେ ସମନ୍ୱୟର ଅଭାବ। ଆଉ ଅଭିଭାବକ ସଂଘ କହିଛି, ଗାଇଡଲାଇନ ପ୍ରସ୍ତୁତ କରି ସ୍କୁଲ ଖୋଲିବା ନିଷ୍ପତ୍ତି ନିଅନ୍ତୁ ସରକାର। କେବେ ଖୋଲିବ ସ୍କୁଲ ଓ କଲେଜ? କେବେଠାରୁ ଆରମ୍ଭ ହେବ ପାଠପଢ଼ା? ଗୁରୁବାର ଏ ପ୍ରଶ୍ନର ଉତ୍ତର ରଖିଥିଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। କହିଥିଲେ କି ଜାନୁଆରୀ ମାସରେ ଖୋଲିପାରେ ସ୍କୁଲ। ସେହିଭଳି ଉଚ୍ଚଶିକ୍ଷା ସଚିବ କହିଥିଲେ କି ଆଶା କରିବା ଅଳ୍ପ ଦିନ ଭିତରେ ଖୋଲିବ କଲେଜ।
ଆମେ ମଧ୍ୟ ସପୋଜ ସେ ଆଶା କରୁଛୁ ଯେ ଆମେ ଜାନୁଆରୀରେ ସମସ୍ତ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଏବଂ ଆଗରୁ ଆମେ ତ ଯେଉଁଗୁଡ଼ିକ କହିଛୁ, ଆମେ ମିନିମମ୍ 100 ଦିନ ନିଶ୍ଚିତ ଭାବରେ ଆମେ ରଖିବୁ।
ଆମେ ଆଶା କରୁଛୁ ଆଗକୁ ଆସନ୍ତା କେତେ ଦିନ ଭିତରେ ଫିଜିକାଲ କ୍ଲାସେସ୍ ଷ୍ଟାର୍ଟ ହେବ ବୋଲି ଆମେ ଆଶା କରୁଛୁ। ଆଶା କରାଗଲେ, ମାନେ ଷ୍ଟାର୍ଟ ହେଲେ ତାକି ପଢ଼େଇକି ଆମେ କରିବୁ। କିଛି ନହେଲେ ତ ପାଠଟା 70-80 ଦିନ ଆପଣ ପଢ଼େଇକି ତାପରେ ସେମିଷ୍ଟାର ଏକ୍ଜାମ୍ କରିବେ ନା।
ରାଜ୍ୟରେ ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ଏବଂ କଲେଜ ଖୋଲିବା ନେଇ ଉଚ୍ଚଶିକ୍ଷା ସଚିବଙ୍କ ସୂଚନାକୁ ନେଇ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଥିଲେ, ଶିକ୍ଷାନୁଷ୍ଠାନ କେବେ ଖୋଲିବ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ସ୍କୁଲ କଲେଜ ଖୋଲିବା ନେଇ ପୁଣି ବଢ଼ିଲା ଅନିଶ୍ଚିତତା। ଗତ ମାସ 25 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସାରା ଦେଶରେ ସ୍କୁଲ ଖୋଲିବା, ସିଲାବସ୍ ଏବଂ ପରୀକ୍ଷା ନେଇ ଏକ ସ୍ୱତନ୍ତ୍ର ଗାଇଡଲାଇନ୍ କରିବା ପାଇଁ ଅନୁରୋଧ କରିଥିଲେ। କେନ୍ଦ୍ରର ସିଗ୍ନାଲ ଆସିବା ଆଗରୁ ଗଣଶିକ୍ଷା ମନ୍ତ୍ରୀଙ୍କ ତରବରିଆ ମନ୍ତବ୍ୟ ପିଲାଙ୍କ ଭିତରେ ସୃଷ୍ଟି କରିଛି ଦ୍ୱନ୍ଦ୍ୱ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ କାଲି ଆଜି ବି ଖବରକାଗଜରେ ଆମେ ଦେଖୁଛୁ ଯେ ସେମାନେ ଚିନ୍ତା କରୁଛନ୍ତି ଜେଇଇ ମେନ୍ କେବେ ପରୀକ୍ଷା କରିବେ, ନିଶ୍ଚିତ ଭାବରେ ହେବ, NET ପରୀକ୍ଷା ନିଶ୍ଚିତ ଭାବରେ ହେବ, ଆଉ ତାପରେ ଚିନ୍ତା କରୁଛନ୍ତି। ଏଣୁ କେତେ ସିଲାବସ୍ ରହିବ, କ'ଣ ରହିବ, ସବୁ ଜାତୀୟ ସ୍ତରର ଡିସିସନ୍କୁ ଆମେ ଯଦି ରାଜ୍ୟ ଗ୍ରହଣ କରିବ ତାହେଲେ ପିଲାମାନଙ୍କର ମଙ୍ଗଳ ହେବ ଆଉ ପିଲାମାନେ ଏଇ ଦ୍ୱନ୍ଦ୍ୱରେ ରହିବେନି।
ଥରକୁ ଥର ବଦଳୁଛି ସ୍କୁଲ ଖୋଲିବା ନିଷ୍ପତ୍ତି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଅଭିଭାବକ। ପରୀକ୍ଷା ପୂର୍ବରୁ ଶ୍ରେଣୀଗୃହ ପାଠପଢ଼ା ଦରକାର। ସରକାର ସ୍ଥିର ନିଶ୍ଚିତ ହୋଇ ଏଥିପାଇଁ ଗାଇଡଲାଇନ୍ ପ୍ରସ୍ତୁତ କରି ସ୍କୁଲ ଖୋଲନ୍ତୁ ବୋଲି ଅଭିଭାବକ ସଂଘ କହିଛି। ସେପଟେ ଶିକ୍ଷକ ସଂଘ ଅଭିଯୋଗ ଆଣିଛି ଯେ ରାଜ୍ୟ ସରକାରଙ୍କ ବିଭାଗ ମଧ୍ୟରେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି।
ଯେଉଁ ହିସାବରେ ପିଲାଙ୍କୁ ସେ 10th 12th ପିଲାଙ୍କର କ୍ଲାସ୍ ଆରମ୍ଭ କରିବା ପାଇଁ କହୁଛନ୍ତି, ସେଇ ହିସାବରେ ସାନିଟାଇଜର ହେବା ଦରକାର, ସେମାନଙ୍କର ହେଲ୍ଥ ରୁଟିନ୍ ଚେକଅପ୍ ହେବା ଦରକାର, ସୋସିଆଲ ଡିଷ୍ଟାନ୍ସ ସେମାନଙ୍କର ମେଣ୍ଟେନ୍ ହେବା ଦରକାର। ଏହିସବୁ ପାରାପେନିଆ ଯେଉଁଟା ସରକାର ନିଜେ କରିଛନ୍ତି, ପାରାପେନିଆକୁ ଯଦି ରଖିବେ ଏବଂ ବଡ଼ ପିଲା ଯେହେତୁ ଏମାନେ 10th 12th ପିଲାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ସେମାନେ ମାଜିବେ, ପ୍ରପର୍ ଗାଇଡ଼ଲାଇନ୍ ହିସାବରେ ଯଦି କରାଯିବ ତେବେ କିଛି ଅସୁବିଧା ହେବନି।
ଯେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ଠିକ୍ ସମୟରେ ଠିକଣା ନିଷ୍ପତ୍ତି ପ୍ରକାଶ ପାଇବ, ଅନ୍ତତଃ ପକ୍ଷେ ଓଡ଼ିଶାର ଅଭିଭାବକମାନେ, ଶିକ୍ଷକମାନେ, ଶିକ୍ଷକ ସଂଗଠନମାନେ, ପିଲାମାନେ ଆଶ୍ୱସ୍ତ ହେବା ପାଇଁ, ଗୋଟେ ନିଷ୍ପତ୍ତି ଦୃଢ଼ ନିଷ୍ପତ୍ତିରେ ପହଞ୍ଚିବା ପାଇଁ, ପରୀକ୍ଷା ସେମାନଙ୍କ ପାଇଁ ନିଶ୍ଚିତ ଏକଥା ଜାଣିବା ପାଇଁ ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ବିଭାଗର ସମନ୍ୱୟ ଏକାଠି ରକ୍ଷା କରିକିରି ଗୋଟେ ନିଷ୍ପତ୍ତି ଘୋଷଣା କରାଗଲେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ସୁବିଧା ହେବ।
ମାଟ୍ରିକରେ 6 ଲକ୍ଷ ଏବଂ ଦ୍ୱାଦଶ ଶ୍ରେଣୀରେ 4 ଲକ୍ଷ, ମୋଟ 10 ଲକ୍ଷ ପିଲାଙ୍କ ଭବିଷ୍ୟତକୁ ନେଇ ଅନେକ ଆଶା ଏବଂ ଆଶଙ୍କା। ଏବେ ପ୍ରଶ୍ନ, ଜାନୁଆରୀରେ ସ୍କୁଲ ଖୋଲିବ ନା ବିଳମ୍ବ ହେବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହିତ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।